ଝାଉଁଳି ପଡ଼ିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my channel Just Take Memo। ଆଜି ଏହି ଭିଡ଼ିଓରେ ମୁଁ ମୋ ଟିନି ଗାର୍ଡେନ୍ସର, ମିନ୍ସ ମୋର ଏଇ ଛୋଟ କ୍ୟୁଟ୍ ଗାର୍ଡେନଟିର ଭ୍ୟୁ ଆପଣମାନଙ୍କୁ ସେୟାର କରୁଛି ଆଉ ଆପଣମାନେ ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଦେଖିଲି ସକାଳୁ ଏ ସଜନା ଗଛ ଆଉ ଗଛକୁ ପଚାରିଲି, ତମେ କେମିତି ଅଛ? ଏବେ ତ ଆମେ ଦେଖିଲେ ସଜନା ଗଛ, ତାପରେ ଯିବା ବାଇଗଣ ଗଛ। ବାଇଗଣ ହେଇଛି, କେତେ ବଢିଆ ଲାଗୁଛି, ଇଚ୍ଛା ହଉଛି ପୋଡିକି ଖାଇ ଦିଅନ୍ତି। ଆପଣମାନଙ୍କ ଭିତରୁ କାହାକୁ ପୋଡା ବାଇଗଣ ଭର୍ତ୍ତା ଭଲ ଲାଗେ, ନିହାତି ଜଣେଇବେ। ଚାଲନ୍ତୁ ଏବେ ଯିବା ଲାଉ ଗଛ ପାଖକୁ। ଲାଉରେ ଲାଉ, ମୁହଁ କାହିଁ ଏତେ ଶୁଖାଉ? ପୁଣି ଲାଉ ମତେ କହିଲା, ଯା ଯା, ବିନ୍ସ ଗଛ ପାଖକୁ ଯା। ତ ମୁଁ ବିନ୍ସ ଗଛ ପାଖକୁ ଗଲି। ବିନ୍ସ ମତେ କହିଲା, ଯା ଯା, ମୋ ସାଇଡରେ କୋଶିଳା ଅଛି ପରା। କୋଶିଳା ମତେ ଦେଖି ଟିକେ ହସିଦେଲା ଆଉ କହିଲା, ଆଜି କଣ ମତେ କାଟିକି ଖାଇବୁ କି? ପାଳଙ୍ଗ ଏପଟେ କହୁଥିଲା, ମତେ ନେଇଯା, ମତେ ନେଇଯା। ହେଲେ ମତେ ଟିକେ ଚିନ୍ତା କରିବା ପାଇଁ ପଡିଲା, ପାଳଙ୍ଗ ନେବି ନା କୋଶିଳାକୁ ନେବି? ଚିନ୍ତାର ଶୀର୍ଷରେ ପହଞ୍ଚୁ ପହଞ୍ଚୁ ଦେଖା ହେଇଗଲା କୋବି ଗଛ। କହିଲା, ଆମ ମାନଙ୍କର ଫଟୋ ଫ୍ୟାସନ ସରୁ, ତାପରେ ଯାହାକୁ ବାଛିବା କଥା ବାଛ। ତାପରେ ପୋଇ ଗଛକୁ ମୁଁ ଗୁଡ ମର୍ଣ୍ଣିଂ ୱିଶ କରି ଆସିଲି ଏବେ କାକୁଡି ଗଛ ପାଖକୁ। ହେଲେ କାକୁଡି ତ ହେଇନଥିଲା। ପୁଣି ଗଲୁ ଆଉ ଗୋଟେ କାକୁଡି ଗଛ ପାଖକୁ। ହେଲେ କାକୁଡି ଗଛଟି କହିଲା, ହେଇଛି ମୋର ନୂଆ ବେବି, କାଲି ମୁଁ ସମସ୍ତଙ୍କୁ ମିଠା ଦେବି। ଆଉ ଆପଣମାନେ ଏପଟେ ଦେଖିପାରୁଥିବେ ମୂଳା ଗଛ। ମୂଳା ଗଛ ସେପଟରେ ଲାଇନରେ ଛୋଟ ଛୋଟ ଦେଖାଯାଉଛନ୍ତି। କୋବି ଗଛ, କୋବି ଗଛ ସେପଟେ, ଲଙ୍କା ଗଛ ଏପଟେ, ସଜନା ଗଛ ଏପଟେ, ବାଇଗଣ ଗଛ, ଏମିତି ବୁଲିବାଲିକି ପହଞ୍ଚି ଯାଇଥିଲୁ ଗାଜର ଗଛ ପାଖରେ। ଏଇ ଟାଇମରେ ପଡି ଯାଇଥିଲେ ଜହ୍ନି ଫୁଲଟିଏ ଖସି, ଆଉ ଯାହାଙ୍କୁ ଦେଖି ଗାଜର ଗଛ ଦେଇଥିଲେ ଟିକେ ହସି। ଆଉ ଏପଟେ ଭେଟ ହେଇଯାଇଥିଲେ ଟମାଟର ଗଛ। କହିଲେ, ନେକ୍ସଟ ଟାଇମ ଆସ ଆଉ ଜଣେଇଦେବି ମୋ ଫଳ ଭଳି ଆପଣମାନଙ୍କ ଗାଲ ଲାଲ କରିବାର ରହସ୍ୟ। ଆକ୍ଚୁଆଲି ପଞ୍ଜାବରେ 2-3 ଦିନ, 2-3 ଦିନ ଛାଡ଼ିକି ବହୁତ ବର୍ଷା ହେଉଛି ଆଉ ବର୍ଷା ଫଳରେ ଘାସର ପରିମାଣଟା ବହୁତ ବୃଦ୍ଧି ପାଇଯାଉଛି। ସେଥିପାଇଁ ଘାସ ଗୁଡ଼ା ବଢି ଯାଇଛନ୍ତି ବହୁତ ପରିମାଣରେ। ତାକୁ ପୁଣି ଆମେ କେବେ କରିଦେବୁ ସଫା। ଏବେ ତ ମୁଁ ବହୁତ ଗଛର ନାଁ କହିଦେଲି, ଏବେ ଆପଣମାନେ ଜଣାନ୍ତୁ ଏଇଟା କେଉଁ ଗଛ ଯୋଉଟା ଟିକ୍ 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 ଦେଖାଯାଉଛି। ଏବେ ଆମେ ପହଞ୍ଚିଗଲୁ ବିଟ୍ ରୁଟ୍ ଗଛ ପାଖରେ। ବିଟ୍ ରୁଟ୍ ଗଛ ବିଚରା ଝାଉଁଳି ପଡ଼ିଛି। ଏତେ ବର୍ଷା ମାଡ଼ରେ ବିଟ୍ ରୁଟ୍ ଗଛ ମାତ୍ର ଚାରି ପାଞ୍ଚଟି ବଞ୍ଚିଛି ସେଇ ଜାଗାରେ, ବାକି ସବୁ ନଷ୍ଟ ହେଇଯାଇଛି। ଆଟ୍ ଲାଷ୍ଟ ଆମେ ଫାଇନାଲ କଲୁ କି କୋଶିଳା ଶାଗ ନବୁ। ପତିଦେବ ମୋର କହିଲେ, କୋଶିଳା ଶାଗ ଦିଟା ନେଇଯିବା, ଆଜି ଟିକେ ରସୁଣ ପକେଇକି ଭଲସେ ଫୁଟେଇକି ଭାଜିଦବୁ ତ ଖାଇବା। ସେଥିପାଇଁ କୋଶିଳା ଶାଗ ବାଛି ବାଛି ନେଲୁ। ଯୋଉଗୁଡା ହେଇଥିଲା ବଡ, ସେଇଗୁଡାକୁ ଓପାଡ଼ି ଦେଲୁ। ଆଉ ମୁଁ ଏଠି ଖାଉଥିଲି vitamin D.
क्या बोला तूने?
Last and compulsory in the list, ଜହ୍ନି। ଗୋଟେ ନୁହଁ, ତିନି ତିନିଟା ଜହ୍ନି ଫାର୍ଷ୍ଟ ଟାଇମ୍ ଫଳିଥିଲା, ଯୋଉଟା କି ବହୁତ ବଢିଆ ଲାଗୁଥିଲା। ହସ ହସ ମୁହଁରେ ଏବେ ଆମେ ଲଙ୍କା ଗଛ ମାନଙ୍କୁ ବିଦାୟ ଦେଇ ବାହାରି ଆସିଥିଲୁ ଆମର ଏଇ ଛୋଟ ଗାର୍ଡେନରୁ। ହସ ହସ ମୁହଁରେ କାହିଁକି କହିଲି ଜାଣିନାହାନ୍ତି? ଲଙ୍କା ବା ରାଗ ତ, ରାଗ ଆଗରେ କେବେ ରାଗ ଦେଖେଇବେନି। ଏବେ ପତିଦେବ ମୋର କରିଦେଲେ କ୍ଲୋଜ ଗେଟ୍।
ଚलो ଚलो। ଚलो।
କହିଲେ, ଚାଲ, ନକରି ଆଉ ଲେଟ୍। ଭିଡିଓଟି ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Stay tuned.